ସେଇଟା ମଝି ହେଲା। ଏଇଟା ଟିକେ ମୋଟା ଅଛି ଏଇଟା। ଆଉ ଟିକେ ଦୂର। ବଢ଼ିଆ କରୁଛି ରେ।
ସେମିତି ଯେ ହବୁନି।
ଏମିତି ଏମିତି କର ନା, ଏମିତି ନୁହେଁ। ଏ ବାବୁଲା।
ଭଲ କି ତୁମେ ତ ଏଇ ବୁଣୁଛ।
ପହଞ୍ଚେଇ ପାରୁନି।
ଏଟାକୁ ଆଉ ଟିକେ ଇଏ କରବାରେ। ଆଉଥରେ, ଆଉଥରେ, ଏପଟେ ଏପଟେ। କୋଉଟା କି କର ଖାଇବୁ?
ଏବେ ପଚି ଦେଇଛି।
ଏପଟେ ଏପଟେ ଏପଟେ।
ପିଛା ମାନସ କହିବେ କୁଣ୍ଡାଉଛି। ରୋନା ଦୂର।
ଏଇ ତ।
ସେ ଭିତରେ ଯାଉନି, ନହେଲେ ମାରବି।
ହ୍ୟାଲୋ ଗାଇସ୍, ତ ଆଜି ହେଉଛି ମକର। ମକର ସକାଳ ହେଇଯାଇଛି ଏବେ। ଏବେ ଟାଇମ୍ ହେଇଗଲା, ଦେଖାଯାଉଛି 8:56। ଏବେ ଟାଇମ୍ ହେଇଗଲା 8:56। ଆଉ ଏବେ ଯିବା ମାଂସ ଆଣିବା ପାଇଁ। ଆଉ ଚାଲ ଯିବା ମାଂସ ଆଣିବା ପାଇଁ। ମାଂସ କେଉଁଠି ମିଳୁଛି ଦେଖିବା, ଖୋଜି ଖୋଜିକି ଯିବା। ଆଉ ଯେଉଁଠି ମିଳିବ ମାଂସ, ସେଇଠୁ ଟେକି ନେଇ ଆସିବା। ମକର ମାନିବା ପୁରା ଫୁଲ୍। ଆଉ ମକରରେ କିସ କିସ ସବୁ ହେଉଛି ଆମର ମୁଣ୍ଡାରୀ କଲଚରରେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ହେଲା, ଆଗରୁ ତ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ କି ନାହିଁ। ତ ସେଇଟା ବି ଦେଖନ୍ତୁ ଆଉ ଏଇଟା ବି ଦେଖନ୍ତୁ। ତ ଏଇଭଳିଆ ଭିଡ଼ିଓରେ ସବୁବେଳେ ବନିକି ରୁହନ୍ତୁ, କିଛି କିଛି ନୂଆ ଜିନିଷ ଶିଖିବାକୁ ପାଇବେ ଆଉ ଆମର ମୁଣ୍ଡାରୀ କଲଚର ବିଷୟରେ। ଆମେ ବର୍ତ୍ତମାନ ପହଞ୍ଚିଛି କଟିଂ ସେଣ୍ଟରକୁ। ଆଉ ଦେଖିପାରୁଥିବେ ଲୋକ, ପୁରା ମାର୍କେଟ ଭଳିଆ ହେଇଯାଇଛି।
ଆଉ ମାଂସ ନାହିଁ।
ଟଙ୍କା ଆଡଭାନ୍ସ ଦେଲେ ବି ଟଙ୍କା ଦଉନାହାନ୍ତି।
ଦଉନାହାନ୍ତି।
ଆଉ ମାଂସ ଦଉନାହାନ୍ତି, ଟଙ୍କା ମିଳୁନି।
ମିଳୁନି ଆଉ।
ଖାସ୍ ଆମର ନିଜ ଭାଇଟା କାଟୁଛି, ହେଲେ ବି ଆମେ ମାଂସ ପାଇପାରୁନୁ।
ଆମେ ମାଂସ ପାଇପାରୁନୁ।
ତ ସେଥିପାଇଁ ମୁଁ କହୁଛି, 7 ଦିନ ଆଗରୁ ମାଂସ ପାଇଁ ବୁକିଂ କରିବା ଦରକାର।
ବୁକିଂ କର। ହଁ।
ଏ ଦେଖ, ମାଂସ ଦେଖ, ମାଂସ ଦେଖ।
ଏଇଟା କାଟା ଚାଲିଛି। 3ଟା ସରିଗଲେ, 3ଟା ନା 4ଟା?
ଏ,
5ଟା। ଏଇଟା ମାଲିକଟା, ମାଲିକ, ଏ ମାଲିକ ମୁଣ୍ଡ ଦେଖାବେ, ମୁଣ୍ଡ ଦେଖାବେ।
ହଁ।
ଆଉ ଭିଡ଼ିଓଟା ଦେଖିପାରୁଛନ୍ତି, ମେନ୍ ରୋଡ଼ ସାଇଡ଼୍ରେ ଅଛି କଟିଂ ସେଣ୍ଟରଟା ଆମର। ଆଉ ଦେଖିବା ମାଂସ ମିଳୁଛି କି ନାହିଁ। ବହୁତ ସମୟ ପରେ ଆସିକି ପହଞ୍ଚିଲେ ଅବଶ୍ୟ, ଖୋଜି ଖୋଜିକି ମିଳିଲାନି, ଯେହେତୁ ବହୁତ ଦୂରକୁ ଆସିଛି ନେବା ପାଇଁ। ଆଉ ଏଠି ଯଦି ଗୋଟେ ଜାଗାରେ ମିଳିଲା, ତଥାପି ସେତା ଆବେନ ହିଏ କାନା କାବେ ନାମତା ଆୟମ ଧାଡ଼ିତେ ନପେ ସେତା ତେ ହଳ ହେଇ କେତେ ଯଦି ନାମ କାକୁ ଧାଡ଼ିତେ ନା I ନାମତୁ ନାମତୁ ହିଏ କାନା ନାମତୁ ଆଞ୍ଜା ଭାଗ୍ୟରେ ବାନ ସାଲବନି ତେ ଆଗେ ହିଏ କାନା। ଦେଖିବା ନାମ ତନା ଚିକା ଆଗେ।
ବହୁତ ସିରିୟଲ ସେନ୍ତା।
ପୁଷ ଲେକାନ ଦିନଟାରେ ଖାସି ଜିଲୁଟା ଯେହେତୁ ଡିମାଣ୍ଡ ମେନା ବହୁତ।
ଖାସି ଜିଲୁ।
ତ ଲେଲେବୁ ନାମ ତନା ଚିକା ଆଗେ।
ଜିନିଷ ଦିମେଟ।
ଆଉ ଏଟା ହେଉଛି ବ୍ରଏଲର ଦୋକାନଟା। ଆଉ ବ୍ରଏଲର ବାଲାଟାକୁ ଭଲ କରି ଦେଖିଥାଅ, ଅର୍ଡ଼ର ଫର୍ଡ଼ର ହେଲେ କହିବ। ଆମେ ତଳେ କଣ୍ଟାକ୍ଟ ନମ୍ବରଟା ଦେଇଦେବା ଆଉ ସେଠାରେ କଣ୍ଟାକ୍ଟ କରିବ। ବହୁତ ସ୍ପିଡ଼ରେ କଟିଂ ହେଉଛି। ଭିଡ଼ ମାନେ ପ୍ରବଳ ଭିଡ଼ ମାଂସ ପାଇଁ। ହ୍ୟାଲୋ ଗାଇସ୍, ମାଂସ ମିଳିଲାନି।
ମାଂସ ମିଳୁନି।
ମାଂସ ମିଳୁନି। ହ୍ୟାଲୋ ଗାଇସ୍, ମାଂସ ମିଳିଲାନି।
ଆହୁରି ଜାଗାରେ ହେଲା।
I ଜାଗାରେ।
ଦୁଃଖର କଥା, ମାଂସ ମିଳୁନି, ଆଉ କି କରିବା କୁହ?
ଆବୁଆ ତିସିଂ ରେ ରାଙ୍ଗାମାଟି ଛକରେ ଜୋତରେ ଭିଡ଼ିଓ ମେନା। ତାପରେ ମହେନ୍ଦ୍ର ତେ ଆରମ୍ଭ କାତେ ସମସ୍ୟା ତାରେ ଆରମ୍ଭ କାତେ ନା ଭାଲୁ ଭାଇ ଜୋତଳକେ ଆବୁକେ ଫ୍ରେଣ୍ଡସିପ୍ ନେଇ କେତେ ଯେତେବେଳେ କନସର୍ନ ମେନା କୋ ତାପରେ ଆବୁ ଥିଙ୍ଗୁଆ କାନା ବୁ।
ଜିଲୁ କାନା ମତନା ଦୁକୁରେ କାଜି।
ମୁଁ କହୁଛି।
ଏଇଟା କି, ଏଇଟା କି?
ହ୍ୟାଲୋ।
କୁକୁରୁଣି।
ତାପରେ ଏଇ ନେଇକି ଆମର ମକର ପରବରେ ଆମର ତ ଜାଣିଛନ୍ତି, ଆମର ଆଦିବାସୀର ଏଇଭଳିଆ ପୁକୁରୁଣୀ ଗୋଟେ ହେଉଛି। ତାପରେ ସେ ନେଇକି କିଛି କହିବା ବି, ତାପରେ ସେ ନେଇକି ହଁ ସେ ନେବ, ହଁ ସେ ନେବ।
ହଁ।
ତାପରେ ଏନକା ଫ୍ରେଣ୍ଡସିପ୍ ନେଇ କେତେ ଆଜ୍ଞା ସଂଗତି ନେଇ ହୋଇତନା ଆଲିଂ ବହୁତ ଫ୍ରେଣ୍ଡସିପ୍। ଆୟା ଦୋକାନ ମେନା, ଆୟା ଦୋକାନ ମେନା। ଏନକା ନାଇଁ କେତେ ହୁଡି ଜାଗା ନାଇଁ କେତେ ଜାଗା ଛାଡ଼ିବ ମକର ପରବରେ। ତ ମକର ପରବ ତ ଆବୁ ପିଠା ନେଇ କେତେ ବେଶୀ ହୁଡି ଆଲୋଚନା।
ଆଲୋଚନା ନାମ ତ
ଏନକା ନେଇ କେତେ ହୁଡି କିଛି ହୁଡି ଜାଗାରେ ଆବୁ ନାଇଁ ହୁଡି ଜାଗାରେ କା।
दिल से।
ଦିଲ ସେ ନାଇଁ ସମତା ହୁଡି ଜାଗାରେ।
क्या बे तेरा चैनल का नाम क्या है?
ହଁ। ଦିଲସାନ।
ଦିଲସାନ।
ଦିଲସାନ। ତାପରେ ଆଜ୍ଞା ଫ୍ରେଣ୍ଡସିପ୍ ହେଇଛି ନା, ତାପରେ ନା ନେଇ କେତେ ହୁଡି କିଛି ଆୟ ହୁଡି ପ୍ରବଚନ ମେ।
ପ୍ରବଚନ।
ଡିଷ୍ଟ୍ରିକ୍ଟ
ବକ୍ତବ୍ୟ ଦୋନ
ରାଜନିବାସ।
ହଁ, ତାପରେ ନେଇ କେତେ ଆବୁ ନେ ଦୋ ଆବୁ ବାଇ କନା ଯେତକି ବି ଆବୁ ବାରିପଦା ତେ ଆରମ୍ଭ କତେ ଆବୁ ନେ ରୋଡ ସାଇଡ।
ନୂଆ ଗାଁ ହମି।
ଯେତିକି ବି chicken centre, cutting centre,
cutting centre
ତେ ନୂଆ ଗାଁ ହମି।
ଆମେ ଟାଇମ୍ ଲାଗା ଆଇ ତାପରେ ଆବୁ ରେ ରୋଡ ସାଇଡ ରେ ଆବୁ ଲୁଲୁ ରୋଡ ସାଇଡ ରେ।
ହଉ ତ ଯାହା ବି ହଉ, ଜିଲୁ ତ କାମ ଅଡମ ଜାଗା ସେନ ଦରକାର ଆମ ଜିଲୁ ସନ୍ଧାନ କେନ୍ତେ।
ଅର୍ଡର ଜାଗାରେ। କାଗେ ଜିଲୁ ତ ଏନକା ବହୁତ ଭିଡ଼ିଓ ଲଗାଅ କନା। ଏନ୍ ଭିଡ଼ିଓ ଭିତରେ ଆବୁ ରାଙ୍ଗାମାଟିଆ ଲୁଲୁ ରୋଡ ରେ ବହୁତ ଭିଡ଼ିଓ। ତାପରେ ଏନକା ବିଶେଷ ତ କା ହୁଏ କନା।
ଆର ଗାଡ଼ି ବେସ ଲଗା ପାରେ ଭିଡ଼ିଓ ନ ଗୟା।
ହଁ, ଗାଡ଼ି ଏନକା ବେଶ କାକୁ ଆରେ ଏନକା वो ସଚେତନ କର।
ହଉ ତ ହଁ।
ଭାଇ ରଚନା।
ନିଜାରେ ଚଲକା ହେଲମେଟ ଆର୍ ସିଙ୍ଗିରେ ଚଲକା ଡ୍ରାଇଭର କତେ ହେଲମେଟ, ଏନକା ହେଲମେଟ ଲଗା କତେ ଜାଗାରେ ଏନକା ତୁସିଂ କେତେ ବି ହାରେ ତବେ ରେ ଆକ୍ସିଡେଣ୍ଟ କା ହୋଇବା।
ଏନକା କେ ଅଡମ ଜାଗା ବୁଲେଲ ନ ଲାଗେ ଆମ ତୁମ ସାଙ୍ଗେ କେତେ।
କାଗେ ଅଡମ ଅଡମ
ନାମ ଜାଗା ଜାଗାରେ ବନମା।
ଆବୁ ନେରେ ନାମତୁ ଯେତନ ପ୍ରୋଗ୍ରାମ ସେନପେ ଆବ ଗୁପଚୁପ ଆର ଖାଲି ଗୁପଚୁପ କେ ଖଟା ପାଣି ଲତେ ଯତଳ ପେ ଜମଦାଡ଼ିଏ ଏନେ ଆବୁ ଅଫର ମେନା।
ରାଧା ଫାଷ୍ଟଫୁଡ।
ଶ୍ରୀ ରାଧା ଫାଷ୍ଟଫୁଡ ରେ ଗେରଙ୍ଗୁଲା ଛକରେ।
ହଁ।
ତାପରେ ଏଇନା ପରେ ତେ ଆବ କଟିଂ ସେଣ୍ଟର ମେନା ଭଲ ଭଇଆ ଆବ ଇତନା।
ନିରିଶା।
କାଗେ ନିହାରିକା ଚିକେନ ସେଣ୍ଟର ଏଟା ହିଜୁ ଜାନରେ ଜିଲୁ ନାମା।
ତ ଠିକ୍ ହେ, ବହୁତ ବହୁତ ଧନ୍ୟବାଦ ଆବେନକେ, ବହୁତ କିଛି ବେନ୍ ଜାଗା।
ବାସ୍, ବାସ୍।
ପୁଷ ଲେକାନ ଦିନଟାରେ।
ବାସ୍, ବଢ଼ିଆ।
ଇନାତେ ପିଠା ଜମ୍ ବେନ୍ ସେନା ନା କେନ୍?
କାଗେ।
ଆଇ ରାସେନୁ ଆର୍ ପିଠା ଜମ୍।
ଇଏ।
ନିଆ ଆବେନକେ ନିୟତା ତାଇକେନା।
ନିଉତ ତ କାଗେ।
କାଲି ଟିକେ ଗାଡ଼ିଟା।
ଅଡ ମେ ହେଲା।
ହଁ, ଜାଗା।
ହେଲା, ଫେର। ଆଇ
ଓଏ, ତିଟା ହାସୁ ଚବାକିନି ସାବ ସାବ ତ।
କାଗେ ସାବ ନ। ମାଛେ ନସାୟମ ତ ଯେତ୍କି ନେରେ ଭାଇ ବନ୍ଧୁ କୁ ଯେତେବେଳୁ ଥିଙ୍ଗୁ ଆକାନା, ଇନା ନେଇକେତେ ଆବୁ ବେସ୍ ନେଇକେତେ ପରବ ହୟୁକା ପୋଙ୍ଗଲ, ପୋଙ୍ଗଲ ନେଇକେ ପୌଷ ପୁରା, ହେ ଯେ? ଏନକା ହୟୁକା ଫ୍ରେଣ୍ଡସିପ୍ ନେକା ତାୟୁ, ହେ ଯେ? ଆମେ ବହୁତ ଖୁଶ।
ବହୁତ ବିନ୍ଦାସ ରେ ମନାବୁ।
ବିନ୍ଦାସ ରେ।
ଆପେ ଅନକା ବିନ୍ଦାସ ରେ ତାୟୁ ପେ।
ଆର୍ ଏନକୁ ବିନ୍ଦାସ କା କୋ ତାୟୁ।
ହଁ। ଗାଇସ୍, ତ ବହୁତ ସମୟ ପରେ କିଲେ ପାଇଛି। ଯାହା ହଉ, ମକରଟା ଯାହା ହେଲେ ବି ଟିକେ ମାନତେ ହେବ। ତ ଏବେ ମୁଁ ଯାଉଛି ଘରକୁ। ବହୁତ ପରିଶ୍ରମ କରତେ ହେଲା। ଆଉ ଦେଖିପାରୁଥିବ, ଭିଡ଼ ଜମାରୁ କମିନି, ଭିଡ଼ ଯେଭଳିଆ ଥିଲା ସେଭଳିଆ, ଟିକେ ହାଲକା କମିଯାଇଛି, ନହେଲେ ଭିଡ଼ ଜମାରୁ ଆଉ ଖସିବାର ଚାନ୍ସ ନେଉନି। ହ୍ୟାଲୋ, ତ ବର୍ତ୍ତମାନ ମୁଁ ପହଞ୍ଚିଲି ଘରକୁ। ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା ମୋତେ ଏଇ କିଲେ ମାଂସ ପାଇଁ ଯାତ୍ରା। ମାନେ 9ଟାରୁ ଟାଇମ୍ କେତେ ହେଲା?
11ଟା, 11:30।
11ଟା, 11:30, 11:30, 11:30, 9ଟାରୁ 11:30 କିଲେ ମାଂସ ପାଇଁ ମୋତେ ଏତିକି ସମୟ ପରିଶ୍ରମ ହେବା ପାଇଁ ପଡ଼ିଲା ମକର ମାନିବା ପାଇଁ। ତ ଯାହା ହଉ, ମାଂସ ତ ମିଳିଯାଇଛି, ଏବେ ରୋଷେଇବାସ କରିକି ଖାଇବା ଆରାମସେ। ଆଉ